ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ନିକଟରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାଣ୍ଡାଗାଁ ଶାଖାରେ ଲୁଟ୍ ହୋଇଛି। ପଛପଟରେ ଥିବା ଝରକା ତାଡି ବ୍ୟାଙ୍କରୁ ଲୁଟ୍ ନେଲେ ଦୁର୍ବୃତ୍ତ। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ସଠିକ୍ ଭାବରେ ଜଣାପଡ଼ିନଥିବା ବେଳେ ସିଙ୍ଗଲା ଥାନା ପୋଲିସ ଅଭିଯୋଗ ପାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଲଗାତାର ଭାବେ ସିଙ୍ଗଲା ଥାନା ଅଞ୍ଚଳରେ ବାରମ୍ବାର ଚୋରି ଓ ଏଟିଏମ୍ ଲୁଟ୍ ହେଉଥିବା ବେଳେ ପୁଣି ବ୍ୟାଙ୍କ ଲୁଟ୍ ପୋଲିସର ଦକ୍ଷତାକୁ ନେଇ ସାଧାରଣରେ ଉଠୁଛି ବଡ଼ ପ୍ରଶ୍ନ। କେବଳ ସିଙ୍ଗଲା ନୁହଁ, ବସ୍ତା ଅଞ୍ଚଳର ସକ୍ରିୟ ହୋଇ ଉଠିଛନ୍ତି ବ୍ୟାଙ୍କ ଲୁଟେରା। ନିକଟରେ ଦିନ ଦ୍ୱିପହରେ ମାରଣା ଅସ୍ତ୍ର ଦେଖାଇ ବରୁଣ ଗଡ଼ିଆ ବ୍ୟାଙ୍କ ଅଫ୍ ବରୋଦା ଓ ଶ୍ରୀରାମପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ମୁକୁଳୁସି ଷ୍ଟେଟ୍ ବ୍ୟାଙ୍କ ଚୋରି ସହିତ ଅନେକ ଏଟିଏମ୍ ଲୁଟି ନେଇଛନ୍ତି ଲୁଟେରା। ମାତ୍ର ଲୁଟେରାମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଏଠାରେ ପୋଲିସର ପାରିବା ପଣିଆ ଓ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।